ଆଜିର ଭିଡ଼ିଓଟା ଖାସ କରି ବିବାହିତ ନାରୀମାନେ ବୁଝିପାରିବେ। ଆଉ ହଁ, ବାହା ହେଲା ପରେ ଯେଉଁମାନେ ସ୍ୱାମୀଙ୍କ ସହ ବାହାରେ ରହୁଛ, ସେମାନେ କମେଣ୍ଟ ସେକ୍ସନରେ ୟେସ୍ ଲେଖିବେ। ଆଉ ୟାର କାରଣଟା ଭିଡ଼ିଓ ଶେଷରେ ଜାଣିବା। ଏବେ କହିଦେବି ନା କ'ଣ? ସକାଳୁ ସକାଳୁ ସିନା କିଏ ମନ୍ଦିର ଯାଏ ଠାକୁର ଦର୍ଶନ କରି, ହେଲେ ଆମେ ମେଡିକାଲ ଆସିଛୁ ଡାକ୍ତର ଦର୍ଶନ କରି। ଦର୍ଶନ ସାରି ସିଧା ଚାଲିଲୁ ଖାଇବାକୁ। ତାପରେ କିଛି ଗ୍ରୋସରୀ ସହିତ ଏତେ ସାରା ଚିକେନ ଧରି ଫେରିଲୁ ଘରକୁ। ଆସିଲା ବେଳେ ଘରୁ ମୋ ମ୍ୟାରେଜ ଆଲବମଟା ସାଥିରେ ନେଇ ଆସିଥିଲୁ। ଆଣୁ ଆଣୁ ବାପାଙ୍କ ଆଲବମ ଦେଖା ହେଇଯାଇଥିଲା। ଚାଲୁ ଫ୍ରେଶ ହେଇ ଆସି ଦେଖେ ତ ଇଏ ଏଠି ଚିକେନକୁ ଦୁଇ ଭାଗ କରୁଛନ୍ତି। ଇଭିନିଂରେ ସ୍ପେଶିଆଲ ଆଇଟମଟେ ବନେଇବା ପାଇଁ ମମି ରେଡି କରିଦେଇଛନ୍ତି ସବୁ ମସଲା ମସଲି। ଚିକେନ ଧରି ରୋଷେଇ ଘରକୁ ମୁଁ ଚାଲିଲି। ଚିକେନ ଖାଇବାର ସଉକ ତ ସମସ୍ତଙ୍କର ଥିବ। ଆଉ ଏଇଠି ଆରମ୍ଭ ହେଲା ମୋ ଦୁଃଖ। ଯେଉଁମାନେ ବାହାରେ ରହୁଛ, ପ୍ରେଜେଣ୍ଟ ପକାଅ ବୋଲି କହିଥିଲି, ତାର କାରଣ ଶୁଣ। ବାହାରେ ରହିଲେ ଗରମ ଦିନେ ଡ୍ରେସ୍, ନାଇଟ୍ କି ଟି ସାର୍ଟ ପିନ୍ଧି ବସି ଉଠି ରୋଷେଇ ସହିତ ଅନ୍ୟ କାମ କରିବ। ବଟ୍ ଶାଶୁ ଘରେ ଲୁଗା ଶାଢ଼ୀ ତ ନିହାତି ପିନ୍ଧିବାକୁ ପଡ଼ିବ। ଗରମ ଦିନେ ରୋଷେଇ ଘର ତ ରୋଷେଇ ଘର ନୁହେଁ, ସେଟା ପ୍ରେସର କୁକର। ଆଉ ଜାଣିଛନ୍ତି ଆଜି ମୁଁ କ'ଣ କରିଥିଲି? ଚିକେନ କରି ବଦଳରେ ଚିକେନ ସନ୍ତୁଳା ବନେଇ ଦେଇଥିଲି। ଆଉ ସବୁଠୁ ବଡ଼ କଥା ହେଲା, କାହାଠୁ ଏତିକି ଟିକେ ପଦେ କଥା ବି ଶୁଣି ନଥିଲି। ଆଜିର ଇଭିନିଂ ସ୍ପେଶିଆଲ ଦେଖିବା ଆଗାମୀ ଭିଡ଼ିଓରେ।